Thank you, sir.
ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଉଲ୍ଲେଖନୀୟ ଉନ୍ନତି ଆସିଛି। ହସ୍ପିଟାଲରୁ ଥାଇ ଶୁଭେଚ୍ଛୁ ଏବଂ ରାଜ୍ୟବାସୀଙ୍କ ପାଇଁ ଜାରି କରିଛନ୍ତି ଭିଡିଓ ବାର୍ତ୍ତା। କହିଛନ୍ତି, ସମ୍ ହସ୍ପିଟାଲରେ ଡାକ୍ତର ଓ କର୍ମଚାରୀ ମୋର ଉତ୍ତମ ଯତ୍ନ ନେଉଛନ୍ତି। ଯିଏ ମୋତେ ଭେଟିବାକୁ ଚାହୁଁଛନ୍ତି, ତାଙ୍କୁ ନବୀନ ନିବାସକୁ ସ୍ୱାଗତ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I am here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you are more than welcome to come to Naveen Nivas here at Bhubaneswar.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସତେଜ ଅନୁଭବ କରୁଛନ୍ତି ଏବଂ ଚିକିତ୍ସା ଜାରି ରହିଛି। ସମ୍ ଅଲ୍ଟିମେଟ୍ ହସ୍ପିଟାଲର ଏହି ହେଲ୍ଥ ବୁଲେଟିନ୍ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛୁମାନେ ଆତ୍ମସନ୍ତୋଷ ଲାଭ କରିଛନ୍ତି। 2 ଦଶନ୍ଧି ଧରି ଓଡ଼ିଶାକୁ ବିକାଶ ପଥରେ ନେଇଥିବା ସେବାର ଏହି ସାଧକଙ୍କ ଆଶୁ ଆରୋଗ୍ୟ କାମନା ସମସ୍ତେ କରୁଛନ୍ତି। ତାଙ୍କୁ ଭେଟିବାକୁ ଶୁଭେଚ୍ଛୁ ଆଉ ନେତାଙ୍କ ଭିଡ଼ ଜମିଥିଲା ହସ୍ପିଟାଲରେ। ଡାକ୍ତର ଟିମ୍ ସହ ନିୟମିତ ଚାଲିଛି ଆଲୋଚନା। ଜଣାପଡ଼ିଛି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ନିୟମିତ ବ୍ୟବଧାନରେ ଖାଦ୍ୟ ବି ଖାଉଛନ୍ତି। ସେ ଡାକ୍ତରଙ୍କ ନିରୀକ୍ଷଣରେ ରହିଛନ୍ତି। ଖୁବ୍ ଶୀଘ୍ର ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।
ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ତାଙ୍କର ବି ଦେଇଛନ୍ତି, ବୁଲେଟିନ୍ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି।
ଆମେ ଡାକ୍ତରମାନଙ୍କ ସୂତ୍ରରୁ ଯାହା ଖବର ମିଳିଲା, ନବୀନ ବାବୁ ଭଲ ଅଛନ୍ତି। କାଲି ତ ଆପଣମାନେ ଯେଉଁ ଭିଡ଼ିଓ ଜାରି ହେଇଛି ତାଥିରୁ ଜାଣୁଥିବେ, ସେ ନିଜେ ବି କହିଛନ୍ତି I M fine, ଠିକ୍ ଅଛନ୍ତି।
ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ସୁସ୍ଥ ହେଇକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖାଲି ଅବଜରଭେସନ୍ ଅଛି, ଖୁବ୍ ଶୀଘ୍ର ଡିସଚାର୍ଜ ହେବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ସବୁ ମହଲରେ କରାଯାଉଛି। ଆଜି ଭୁବନେଶ୍ୱରରେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଥମେ ନବୀନ ସୁସ୍ଥ ହେବା ନେଇ ମନ୍ଦିର ବାହାରେ ଅଖଣ୍ଡ ଦୀପଦାନ କରାଯାଇଥିଲା। ଏହାପରେ ସମସ୍ତେ ମନ୍ଦିର ଭିତରକୁ ଯାଇ ନବୀନ ଯେପରି ଶୀଘ୍ର ସୁସ୍ଥ ହେବେ ସେ ନେଇ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କ କୃପାରୁ ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଥିବା ଖବର ସମସ୍ତଙ୍କୁ ଆନନ୍ଦିତ କରିଛି।
ଆମର ବରେଣ୍ୟ ନେତା, ସାରା ଓଡ଼ିଶାର 4 କୋଟି ଲୋକଙ୍କର ଆଶାର ପ୍ରତୀକ ଏବଂ ଲୋକଙ୍କ ହୃଦୟରେ ଥିବା ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରି ଆଜି ଏକାମ୍ର କ୍ଷେତ୍ର କ୍ଷେତ୍ରାଧିପତି ହର ହର ମହାଦେବଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିଛୁ।
ସମସ୍ତ କର୍ମୀ ଏବଂ ଆମର ମେୟର, ସେଣ୍ଟ୍ରାଲ ବିଧାୟକ ସମସ୍ତେ ଆସି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛୁ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ପୁନର୍ବାର ତାଙ୍କର କର୍ମସ୍ଥଳକୁ ଫେରନ୍ତୁ।
ପ୍ରଭୁଙ୍କର ନିଶ୍ଚୟ ସେବାରେ ଆହୁରି ଆସିବେ। ଆମେ ସମସ୍ତେ ଆଜି ସେହା ପ୍ରଭୁଙ୍କ ପାଖରେ କାମନା କରୁଛୁ ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଅଛି, ଏ ନବୀନ ବାବୁ ପୁଣି ସୁସ୍ଥ ହେଇକି ଆଉଥରେ ଆସିବେ ସେବା କରିବା ପାଇଁ, ତାହା ନିଶ୍ଚୟ ସମ୍ଭବ।
ଦେଢ଼ ମାସ ତଳେ ମୁମ୍ବାଇରେ ସର୍ଭାଇକାଲ ଆର୍ଥରାଇଟିସ୍ ସଫଳ ଅସ୍ତ୍ରୋପଚାର ପରେ ନବୀନ ପଟ୍ଟନାୟକ ଭୁବନେଶ୍ୱର ଫେରିଥିଲେ। ତାଙ୍କ ସୁସ୍ଥ ଥିବା ଖବର ସମସ୍ତଙ୍କୁ ଆନନ୍ଦିତ କରିଥିଲା। ହେଲେ ଗତକାଲି ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ଖବର ପୁଣି ଥରେ ସମସ୍ତଙ୍କୁ ବ୍ୟଥିତ କରିଥିଲା। ତେବେ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଲୋକଙ୍କ ଭଲ ପାଇବା ଯୋଗୁଁ ସେ ଶୀଘ୍ର ଆଶୁ ଆରୋଗ୍ୟ ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ report, Nandighosh TV.
If you want to come and see.